ମୋ ନାଁ ହେଉଛି ରେଣୁବାଳା ବେହେରା। ମୁଁ ଯାଜପୁରରୁ ଆସିଛି। ମୋର ସ୍ୱାମୀ ଆଉ ମୋ ପୁଅ ମୋ ସହିତ ଆସିଛନ୍ତି।
ସ୍ୱାମୀ ପୁଅ ସହିତ ଆସିଛନ୍ତି ଆପଣ? ସ୍ୱାମୀ ପୁଅ ନ ଆସିଥିଲେ କ'ଣ ଆସିପାରିନଥାନ୍ତେ?
ସାର୍, ଯେହେତୁ ଯାଜପୁର ଘର, ମୁଁ କେବେ ଏକୁଟିଆ ଆସିନି ତ, ଆଉ ତାଙ୍କ ସହିତ।
ଜୀବନରେ ଏକୁଟିଆ ବୋଲି କେତେବେଳେ ଭାବନ୍ତି ନା ଭାବିଛନ୍ତି କହିଲେ?
ଏକୁଟିଆ କେତେବେଳେ ଭାବିନି। ସବୁ ଯେତେବେଳେ ବି ଏକୁଟିଆ ଲାଗେ, ମୁଁ ଜଗାକୁ ଡାକେ।
ସଠିକ ଉତ୍ତରଟା ବିଳମ୍ବରେ ଆସିଲା। ଏଇଲେ କହୁଥିଲେ ସ୍ୱାମୀ ପୁଅ ଆସିଛି ବୋଲି ମୁଁ ଆସିଛି, ମୁଁ ଏକୁଟିଆ କେବେ ଆସେନି। ପୁଣି ସେଇଠି ଆପଣ ପରିବର୍ତ୍ତନ ହେଇଗଲେ। ଆପଣ ନିଜେ ସ୍ୱୀକାର କଲେ ମୁଁ ଏକୁଟିଆ କେବେ ଭାବେନି, ସବୁବେଳେ ଭାବେ ଜଗନ୍ନାଥ ଅଛନ୍ତି। କାହିଁ କହିଲେନି ଜଗନ୍ନାଥ ମୋତେ ନେଇକି ଆସିବେ, ସ୍ୱାମୀ ନ ଆସିଲେ ବି ପୁଅ ନ ଆସିଲେ ବି ମୋ ସହିତ ଜଗନ୍ନାଥ ଅଛନ୍ତି, ମୁଁ ଏକା ଆସିପାରିବି?
ଜଗନ୍ନାଥ ତାଙ୍କ ମାଧ୍ୟମରେ ମୋତେ ଆଣିଛନ୍ତି। ଆଉ ଜଗନ୍ନାଥ ତାଙ୍କ ମନରେ ଯେଉଁ ଜିନିଷଟା ଆସିଛି ଯେ ନାଇଁ ଆମେ ଯାଇକି।
ନିଜ ସ୍ୱାମୀକି ଭଲ ପାଆନ୍ତି ନା ଜଗନ୍ନାଥ ସ୍ୱାମୀକି ଭଲ ପାଆନ୍ତି?
ଜଗନ୍ନାଥ ସ୍ୱାମୀକି ଭଲ ପାଆନ୍ତି। ମୁଁ ବି ଜଗନ୍ନାଥଙ୍କୁ ଭଲ ପାଏ। ସେ ବି ବହୁତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ବିନା କିଛି ଭାବିବା ବି ଅସମ୍ଭବ।
ଏଇଟା ହିଁ ସଠିକ୍ କଥା। ହଉ, ଅନୁଭୂତି ଆପଣ କହିବାକୁ ଆସିଛନ୍ତି, ଜୀବନର କଥା ଅନୁଭୂତିକି ପ୍ରକାଶ କରନ୍ତୁ। ଆପଣଙ୍କର ମନର କଥା କହିବେ ପରେ। ଅନୁଭୂତିରେ ଯେଉଁ ଉତ୍କଣ୍ଠାର ସହ ଅଛନ୍ତି, ନହେଲେ ପୁଣି ଭୁଲିଯିବେ। ମୁଁ ଯଦି
କ'ଣ ପାଇଁ କହିବାକୁ ମୋର ଇଚ୍ଛା ହେଉଛି ଯେ ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସବୁଦିନ ଦେଖେ। ତ ଆପଣଙ୍କର ସେଇ ଅନୁଭୂତିର ପ୍ରୋଗ୍ରାମଟା ମୋତେ ଭାରି ଭଲ ଲାଗେ। ମୁଁ ସବୁବେଳେ ଭାବେ ଯେ ମୁଁ ଯେବେ ଯିବି, ମୁଁ ମୋ ହଜବେଣ୍ଡ କୁହେ ଯେ ମୁଁ ଗଲେ ମୁଁ ସେଇଠି ଯାଇକି ଦୁଇପଦ କହିବି। କହନ୍ତି ହଉ ଦେଖିବା। କିନ୍ତୁ ଆଜି ହଠାତ୍ ଏମିତି କିଛି ହେଇଗଲା, ମୁଁ ଜାଣିପାରିଲିନି। ମୁଁ ଯାଉଥିଲି, ଫେରୁଥିଲି, କିନ୍ତୁ ହଠାତ୍ ମୋ ସ୍ୱାମୀ କହିଲେ ନାଇଁ ନାଇଁ, ରହିଯିବା, ପଚାରିବା ସାର୍ କେତେବେଳେ ଆସିବେ। ତ ମୋତେ ଇଚ୍ଛା ହେଲା ଯେ ନାଇଁ, ମୁଁ ଟିକେ ଅପେକ୍ଷା କରିକି ମୁଁ କହିବି।
ହଉ, ଭଲ ଲାଗିଲା ଆପଣ ଅନୁଭୂତି କହିବା ପାଇଁ ଅପେକ୍ଷା କରିଛନ୍ତି। ଇଚ୍ଛା ଆପଣଙ୍କର ଅଛି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, ଦେଖୁଛନ୍ତି ସଦାବେଳେ। ଆଜି ନିଜେ ସେଇ କାର୍ଯ୍ୟକ୍ରମରେ ରହିଛନ୍ତି। ଅନେକ ଭକ୍ତ ଆପଣଙ୍କୁ ଦେଖୁଥିବେ। ଆପଣ ଯେମିତି ଭକ୍ତମାନଙ୍କୁ ଦେଖନ୍ତି, ଆଜି ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। କେବଳ ବାକି ରହିଛି ସେ ଅପେକ୍ଷା କରିଛନ୍ତି ଭଉଣୀ ଜଣକ କ'ଣ ଅନୁଭୂତି କହୁଛନ୍ତି।
ଆଜ୍ଞା, ମୁଁ 2019ରେ ମୋର ପୁଅ ଆଉ ମୋ ସ୍ୱାମୀଙ୍କ ସହିତ ଆସିଥିଲି। ତ ସେଦିନ ରହିକି ଗୋଟେ ଦିନ ରହିଲୁ, ଠାକୁରଙ୍କୁ ଦର୍ଶନ ସାରିକି ତାପର ଦିନ ଦର୍ଶନ ସାରିକି ଘରକୁ ଫେରୁଥିଲୁ। ତ ସେଇ ସମୟରେ ଯେଉଁ ଷ୍ଟେସନରେ କ'ଣ ହେଲା ନା, ସେତେବେଳେ ଗୋଡ଼ ପେନ୍ ହେଉଥାଏ, ଏମିତି ସବୁ ସିଷ୍ଟମ୍ ନଥିଲା। ତ ଚାଲି ଚାଲି ଗୋଡ଼ ବହୁତ ପେନ୍ ହେଉଥିଲା, ଚାଲିକି ଯାଇପାରୁନଥିଲୁ। ହଠାତ୍ ଦେଖିଲୁ ଯେ ଟ୍ରେନ୍ ଷ୍ଟେସନରେ ବୁଝିଲୁ ଯେ ବର୍ତ୍ତମାନ ଯାଜପୁରକୁ ଟ୍ରେନ୍ ନାହିଁ। ତ ଆମେ ଭାବିଲୁ ଯେ କେତେ ସମୟ ଅପେକ୍ଷା କରିବା। ତ ସେଇ ସମୟରେ ପୁଅ ବି ବହୁତ ଛୋଟ ଥିଲା, ବ୍ୟସ୍ତ ହେଉଥାଏ। ତ ମୁଁ କ'ଣ କଲି, ସାର୍ଙ୍କୁ କହିଲି କି ଯାଇ ବୁଝନ୍ତୁ କେତେବେଳେ ଟ୍ରେନ୍ ଅଛି, ଆମେ ଯିବା। ସେଇ ସମୟରେ ସେ ଗଲାବେଳେ ଯେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ସେତେବେଳେ ସିଗ୍ନାଲ୍ ଦେଇ ଦେଇଥାଏ। ତ ସେ କହିଲେ କି ନାଇଁ, ଆମେ ପହଞ୍ଚି ପାରିବାନି ଏତେ ଦୂର, ତେଣୁ ଗୋଟେ କାମ କର, ମୁଁ ତଥାପି ଯାଉଛି ଆଗରେ, ତୁମେ ଟିକେ। ମୁଁ ଚାଲି ପାରୁନଥାଏ, ଗୋଡ଼ ବହୁତ କଷ୍ଟ ହେଉଥାଏ। ତ ମୁଁ କାନ୍ଦୁଥାଏ ଆଡ଼େ, ମାନେ ଗୋଡ଼ ଜମା ଉଠେଇ ପାରୁନଥାଏ। ଗଲି ଯାଇକି ଟ୍ରେନଟା ହଠାତ୍ ମାନେ ସ୍ଲୋ ସ୍ଲୋ ଚାଲିଲାଣି। ସେଇ ସମୟରେ ଜଣେ ବୁଢ଼ୀ ଲୋକ, ମାନେ ପୁରା ଧଳା ଲୁଗାରେ, ଆଉ ଗୋଟେ ପିଲାଟେ ତାଙ୍କୁ ଧରିଛି, ସେ ପୁରା ନଇଁ ନଇଁ ଚାଲୁଛନ୍ତି। ସେଇ ସମୟରେ ଏଠୁ ହଠାତ୍ କି ସେ ରହିଲା ଗାଡ଼ି। ରହିଲା ପରେ ସେ ବୁଢ଼ୀ ଲୋକ ଜଣ ଚଢ଼ିଲେ, ଆଉ ଇଏ ବି ଆଗରେ ଆଗରେ ଯାଉଥିଲେ। ମୁଁ ଏଠୁ ମୋତେ କହିଲେ ଆସ, ମୁଁ ଏଠୁ ଗଲି, ଚଢ଼ିଲି। ତାପରେ ତାଙ୍କୁ ଖୋଜିଲି, ଆଉ ଜମା ବି ପାଇଲିନି। ତାପରେ ସେଇ ଜିନିଷଟା ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି ଯାହା ହଉ ଠାକୁର ଏଠି ସାହାଯ୍ୟ କଲେ।
ବୁଢ଼ୀ ଲୋକଟି ଟ୍ରେନରେ ଚଢ଼ିଲେ, ଆପଣ ଟ୍ରେନରେ ଚଢ଼ିଲେ। ଆପଣ କହିବା କଥା ଯାହା ଭାବାଂଶ ଆପଣଙ୍କର ଆସୁଛି, ଆପଣ ଗୋଡ଼ ଛୋଟା, ଚାଲିପାରୁନାହାନ୍ତି, ଟ୍ରେନ୍ ଚାଲୁଛି, ଚଢ଼ିବା ବି ଆପଣ ଠିକ୍ ନୁହେଁ, ଚଢ଼ି ନାହାନ୍ତି, ଚଳନ୍ତା ଟ୍ରେନରେ ଚଢ଼ନ୍ତି ନାହିଁ, ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଆପଣ ଭାବୁଛନ୍ତି ଯାଇପାରିବେନି, କିନ୍ତୁ ସେ ଡ୍ରାଇଭର ପାଇଲଟ ଯିଏ ଜଣେ ବୁଢ଼ୀ ଲୋକକୁ ଦେଖି ତା ପାଇଁ ଟ୍ରେନ୍ ରଖିବାରୁ ଆପଣ ଚଢ଼ିଲେ। ସେ ବୁଢ଼ୀ ଲୋକ ଚଢ଼ିଲେ, ସେ ବୁଢ଼ୀ ଲୋକକୁ ଆପଣ ଖୋଜିଲେ, ପାଇଲେନି। କେଉଁଠୁ ଖୋଜିଲେ?
ସେଇ ଯେଉଁ ଲାଷ୍ଟ ବଗିରେ ଆମେ ଚଢ଼ିଲୁ, ସେଠି ଆମେ ତାପରେ ପଚାରିଲି, ମୁଁ କହିଲି ଟିକେ ଦେଖିଲେ ସେଇ ଯେଉଁ ବୁଢ଼ୀ ଲୋକ ଜଣକ ଚଢ଼ିଲେ, ତାଙ୍କୁ ଟିକେ ବସି, ଆଉ ତ ବହୁତ କଞ୍ଜଷ୍ଟେଡ଼ ଥିଲା ଏକ୍ସପ୍ରେସ୍ ଟ୍ରେନ୍ ନା, ଟିକେଟ୍ ବି ନାହିଁ। ତ ଆମେ ବହୁତ କଷ୍ଟରେ ଏଠୁ ତାପରେ ଇଏ ଦେଖିଲେ, ଖୋଜିଲେ ଯାଇକି ଏପଟ ସେପଟ, କିନ୍ତୁ ତାକୁ ପାଇଲେନି। ତାପରେ କହିଲେ କେଉଁଠି ବୋଧେ ରହିଯାଇଥିବେ। ତାପରେ କିନ୍ତୁ ସେଇ ଜିନିଷଟା ସାର୍ ଆଜି ପର୍ଯ୍ୟନ୍ତ ମୋତେ, ସ୍ୱାମୀ କ'ଣ ମୁଁ କ'ଣ ସେଇଟା ବହୁତ ଭାବୁ ଆମେ।
ସେଇଦିନଠୁ ଆପଣ ସେ ଦିନକୁ ମନେ ରଖିଛନ୍ତି, ଖୋଜୁଛନ୍ତି ସେ ବୁଢ଼ୀ କିଏ, ବୃଦ୍ଧା ଜଣକ ସେ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କ ହୃଦୟରେ ସେ ଭଗବାନ ବୋଲି ଆପଣ ଧରି ନେଇଛନ୍ତି। ଏମିତି ଭଗବାନଙ୍କୁ ଆଉ ଖୋଜିବାର ସମୟ ଦେଉଛନ୍ତି? ସବୁବେଳେ ଭଗବାନଙ୍କୁ ଖୋଜନ୍ତି ଆପଣ?
ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ଆମ ଘରେ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତ ଠାକୁରଙ୍କୁ ମୁଁ ସେଥିପାଇଁ ସବୁବେଳେ ତୁଳସୀ ଘରେ ବି ରଖି ପୂଜା କରେ। ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ମୋ ସ୍ୱାମୀ, ପୁଅ, ଘରେ ବି ସମସ୍ତେ ବହୁତ ଭଲ ପାଆନ୍ତି।
ଭଗବାନଙ୍କୁ ତୁଳସୀ ଦିଅନ୍ତି, ତୁଳସୀ କିଣିକି ଆଣନ୍ତି ନା ଘରେ ଲଗେଇଛନ୍ତି?
ବାଡ଼ିରେ ମନକୁ ମନ ଉଠିଛି ସାର୍, ଗୋଟେ ଗଛରୁ ବହୁତ ଗଛ ହେଇଯାଇଛି।
ନିଜ ବାଡ଼ି ତୁଳସୀ ଭଗବାନଙ୍କୁ ଯେତେବେଳେ ଘର ଠାକୁରଙ୍କୁ ଦିଅନ୍ତି, ତୁଳସୀ ଅର୍ପଣ ବେଳେ ଭାବନ୍ତି ମହାପ୍ରଭୁ ଗ୍ରହଣ କରନ୍ତି ତୁଳସୀ ବୋଲି?
ନିଶ୍ଚିନ୍ତ, ମୋତେ ତ ଶାନ୍ତି ଲାଗେ ସାର୍। ମୁଁ ନଦେଲେ ମୋତେ ଭଲ ଲାଗେନି। ଯେଉଁଦିନ ମୁଁ ନଦେବି ମୋତେ ଆଉ ଭଲ ଲାଗିବନି ସେଦିନ।
ହଉ, ଭକ୍ତିର ବିଶ୍ୱାସର କଥା ସହିତ ତୁଳସୀର ଅର୍ପଣର ଭାବ କଥା କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।